ଖାଇଲା ଭଲସେ, ଲେକିନ୍ ଶୋଇଲା ଗାଡ଼ି ତଲେ। ଏନ୍ତା ବି ଆମର ଜିନ୍ଦଗି ନେ ବିତିଛେ। ସମସ୍ତେ ଯଦି ଏକତା ହେମା ଆମେ, ତ ଆମର ମହାସଂଘ ହିଁ ରହିବା ଆଉ ସବୁଦିନେ ଆଗକେ ଯିମା। ଆଉ ଡ୍ରାଇଭର ଜିନ୍ଦଗି ନେ ବି ଆମର ବହୁତ କିଛି ଅଛେ, ସେଗୁଡ଼ାକ ଆମେ ନାଇଁ ଜାଣିଥିଲା। ଏଥର ଆମେ ଧୀରେ ଧୀରେ ସଭା ମହାସଂଘ କରି କରି ଆମେ ସବୁ ଜାନିଗଲାନ। ଆଉ ଆମକେ କିଛି ଅବଲା ନାଇଁ হয় ଆଗେ ଚଲିକିରି। ଚલો, ଆମେ ଯଦି ଘରଟେ ବନାମା, ପିଲର ଯଦି ଟାଇଟ୍ ନାଇଁ ରଖିଥିମା ବୋଲେ ଆମର ଛୁଆ ପିଲାମାନେ ବି ତ ସବେ ସର୍ଭିସ୍ କରବା ବୋଲି କିଛି ମାନେ ନାଇଁ ନ। ହଁ, ତ ଆମର ଛୁଆ ପିଲା ଯଦି କାଲି ଡ୍ରାଇଭର ହେଇଗଲା, ତ ଆମେ ଯଦି ଗଠନଟା ନାଇଁ କରିଥିବା, ମହାସଂଘଟା ନାଇଁ କରିଥିବା, ଏକତା ନାଇଁ ହେଇଥିବା, ତ ପଛେକା ତ ବହୁତ ବହୁତ ଅସୁବିଧା ନାଇଁ ପାଏମା ଭାଇମାନେ।
କିନି ଏଇଟା ଟିକେ ବାଦରେ କହିବି। ଯଦି ଶିଖିଥିବେ ଠିକ୍ ହେ, ନି ଶିଖିଲେ ବି ଇନେ ବି ଟିକେ ଶିଖବାର ଅଛେ, ତ ସେଟା ବି କହିବି ମୁଇଁ। ତାର୍ ପରେ ଯଦି ସବୁ ସାଙ୍ଗେ ସାଙ୍ଗେ କହିଦେବି ହେଲେ ଭଲ୍ ନି ଲାଗେ।
ବାବା ବିଶ୍ୱକର୍ମା, ଆମର ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ଜୁହାର। ଆଉ ଭାଇମାନେ, ଆମର ଜୀବନ ଯଦି ଆମେ ଯେତେବେଲେ ଯାଇଛୁ, ପହିଲା ଗାଡ଼ି ମଟର କାମ କରିଛୁ, ହେତେବେଲେ ଜଙ୍ଗଲ ବାଉଁଶ ଗଛ ଘିଚି ଘିଚି, ହେତେବେଲେ ଗାଡ଼ି ଚଲାଲା ବେଲେ ସାଇକେଲିଆ ଗୁଟେ ଥିବା ବେଲେ ପୁରା ସେ ପାଇଡେଲ୍ ତି ନାଇଁ ମାରୁଥିବା, ସେ ତୁମି ମାରିକି ଉତରିକିରି ରୋଡ଼କେ ପଲେଇ ଯାଉଥିଲା। ଏଛେନ୍ ତ ଆଉ ରୋଡ଼କେ ଆଉ ଛାଡ଼ବାର୍ ନାଇଁ। ବାଇକ୍ ବାଲେ ଦେଖୁଛ କେନ୍ତା କେଚକେଚା କରୁଛନ୍, ପଥର ଢେକର। ଆଉ ଆମର୍ ମାନ ସମ୍ମାନ ରହେବା ସେ ହିସାବେ ଆପଣଙ୍କୁ ମୁଇଁ କହୁଛେଁ। ଆଉ ଏତିକି କହି ମୁଇଁ ବେଶୀ।
ବହୁତ ବହୁତ ଧନ୍ୟବାଦ। ତ ଗୋଟେ ଟପିକ୍ ଛାଡ଼ି ଦେଇଥିଲି, ଯେନ୍ଟା ରାସ୍ତା ଅଛେ ଭାଇମାନେ, ରାସ୍ତା ଅଛେ, ନିଶ୍ଚୟ ଆଗରେ ଯାଇକିରି ହଉ କି ପାଖେ ହଉ ଟର୍ନିଂ ଟେ ଥିସି। ଆଏ ତ ଟର୍ନିଂ ଗୋଟେ ଯେନ୍ତା ହେଲେ ରହିବା।
ଭାଇମାନେ, ମୋର୍ ନାଁ ଅଶୋକ ଠାକୁର, ଆପଣମାନଙ୍କ ଠାକୁର ଭାଇ, ଠାକୁର ବାବୁ ହିସାବରେ ଜମନକିରା ବ୍ଲକର ସମସ୍ତ ଭାଇମାନେ, ଯେନ୍ ଯେନ୍ ଭାଇମାନେ ଡ୍ରାଇଭର ମହାସଂଘରେ ଜଡ଼ିତ ଅଛନ୍, ଜାନିଛନ୍। ଆଉ ମୁଇଁ ଜମନକିରା ବ୍ଲକ ଆଡ଼ମିନ୍ ହିସାବରେ କାର୍ଯ୍ୟରତ। ମୋର୍ ଘରଟା ଭୋଜପୁରରୁ 5 କିଲୋମିଟର ଆଗେ। ଯଦି ଆପଣମାନଙ୍କର ଭିତରୁ କିଏ କିଏ ଯାଇଥିବେ ଶଗଡ଼େଶ୍ୱର ମନ୍ଦିର, ତ ସେ ରାସ୍ତାରେ ପଡ଼୍ସି, ଟିକେ ଜଙ୍ଗଲ ଭିତରେ ଅଛେ ଭାଇ ଘରଟା ମୋର୍। ଯେନ୍ଟାକି ଆଗାମୀ ଦିନରେ ଯଦି ଆପଣମାନେ NH ଉପରେ ଯଦି କିଛି ଅସୁବିଧାର ସମ୍ମୁଖୀନ ଯଦି ବି ହେବେ, ମୋତେ ଯଦି କଲ୍ କରିବେ। ଯଦି ଘର ନେବେ ମୁଇଁ ଥିଲେ ମୋତେ ଟିକେ ଟାଇମ୍ ଲାଗ୍ବା, ତ ସେଥିର୍ଲାଗି ମୁଇଁ ଆଡ଼ଭାନ୍ସ ସୂଚେଇ ଦେବାର୍ ଲାଗି ଚାହୁଁଛେ ଯେ ମୋର୍ ଘରଟା ଟିକେ ଜଙ୍ଗଲ ଭିତରେ, ଆପଣମାନଙ୍କୁ ସର୍ଭିସ୍ ଦେବାରେ ହୁଏତ ଟିକେ ଲେଟ୍ ହେଇପାରବା। ସେଥିର୍ଲାଗି କେନ୍ସି ଭାଇ ମନ ଦୁଃଖ ନି କରିକିରି, ଧୈର୍ଯ୍ୟ ହରା ନି ହେଇକିରି ଏ ଓଡ଼ିଶା ଡ୍ରାଇଭର ମହାସଂଘରେ ସବୁଦିନ ଲାଗି ଜଡ଼ିତ ରହିକିରି ରହିବେ।
ନିଶ୍ଚୟ କ୍ୱେଶ୍ଚିନ୍ କରିପାରିବେ। ତ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ନିୟମ ଅଛେ, ଯେନ୍ଟାକି ଓଡ଼ିଶା ଡ୍ରାଇଭର ମହାସଂଘରୁ ଉପର ଆଡ଼ୁ ଆସିଛେ ନିୟମଟା। ଆପଣମାନେ ଯଦି ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍, ତ ନିଶ୍ଚୟ ତାର ନିୟମ ଟିକେ ପାଳନ କରିବେ। ସେ ନିୟମ ହଉଛେ, ହାତ ଯୋଡ଼ିକିରି କହୁଛେ, ଆଗାମୀ ଦିନକେ ଯଦି ଇନେ ମିଟିଂ ହେବା, ସମସ୍ତେ ଇ ଜିନିଷ ଦେଖବାର କଥା। ଭାଇମାନେ, ସମସ୍ତଙ୍କର ପରିଚୟ ଅଛେ, ବାମନର ବି ପରିଚୟ ଅଛେ, ସମସ୍ତଙ୍କର ପରିଚୟ ଅଛେ। ଆମର ବି ପରିଚୟ ଆମେ ଧରିଛୁଁ, କିନ୍ତୁ ସେଟାକେ ୟୁଟିଲାଇଜ ନି କରବାର, ଆଉ ଯେନ୍ଟାକି ଆମେ ଲୁକେଇ ଲୁକେଇ ବୁଲୁଛୁଁ, କିନ୍ତୁ ଏଇ ଜିନିଷଟା ଲୁକେଇ ନି ହୁଏ। ତ ଏଇଟା ମୋର ତରଫ ଆଡ଼ୁ ଅନୁରୋଧ ହେ, ଆଗାମୀ ଦିନକେ ଯଦି ମିଟିଂ ହେବା, ଇନେ ସମସ୍ତେ ଡ୍ରେସ୍ ପିନ୍ଧିକିରି ଆଇବେ। ରାଜି ତ? ପକ୍କା? ତ ଭାଇମାନେ, ବହୁତ ବହୁତ ଧନ୍ୟବାଦ।
ଆମର ଫାସିମାଲ ପଞ୍ଚାୟତର ଜଣେ ଡ୍ରାଇଭର। କାଣା କହିବି ଭାଇ, ସବୁ ତ ସବୁ ସବେ ଜାନିଛନ୍। ଆଜକାଲ କିଏ ମଦ ପିଇ ପିଇ ଚଲଉଛେ ତ କିଏ ମୋବାଇଲ ଫୋନ୍ ଧରୁଛେ ତ କିଏ କାଣା କରୁଛେ, ସବୁ ଜିନିଷ ଜାନି ସାରିଛନ୍। ଇନୁ ଇନକେ ଯେତ୍କି ଲୋକ ବି ନି ଜାନି, ଯେତ୍କି ଲୋକ ମୋର୍ ହିସାବେ ତ ଏଇ ଝଗଡ଼ା ଝାଟି ହେଲା କି କୌଣସି ନୂଆ ଲୋକ ହେଲା, କିଏ କୌଣସି ଜାଗାରେ ଯଦି ରହିଗଲେ ତାକେ ପଚରାବା କଥା। ଯଦି ନି ଜାନି, ଇଟା ରିସେଣ୍ଟ 4-5 ଦିନ କଥା। କାଲି ମୁଇଁ ରାତି, ଆଜି ରାତି 1 ବଜେ ବାହାରିଲି ରାୟଗଡ଼ରୁ, ସକାଳକେ ପହଞ୍ଚିଲି। ରାୟଗଡ଼ରୁ ଆଇଲା ବେଲେ ମାଲିଡିହିନେ ସିଙ୍ଗଲ ରୋଡ଼ ଅଛେ ଗାଁ ପାଖେ, ଇଆଡ଼ୁ ଗାଡ଼ି ଦୁଇଟା ଢୁକି ଯାଇଛନ୍, ଆମେ ସିଆଡ଼ୁ ଆଇଛୁଁ। ତ ସେ ଜାଗାନେ ଗାଡ଼ିଟା ହୁଏତ ଆମର ଆଇରନ୍ ଗାଡ଼ି ନି ଥାଇ, ଗୋଟେଟା କୋଇଲା ଗାଡ଼ି ଥିଲା। ତ ଉତରିକିରି ଆମେ ତାକୁ ବୁଝାଲୁ ଯେ ଭାଇ ବ୍ୟାକ୍, ଇଆଡ଼େ ଇଲେକ୍ଟ୍ରିକ୍ ଖମ୍ବାଟା ଲାଗିଯିବ, ବ୍ୟାକ୍ କରିଦିଅ ଜଣେ। ଆମର ଗାଡ଼ି ପଛକେ ଥିଲା। ତ ସେ ହିନ୍ଦୀ ବାଲା ସେ ବ୍ୟାକ୍ କରବାକେ ନି ଚାହେବା। ତ ଲାଷ୍ଟ ନେ ଆମେ କହିଲୁ, ଭାଇ ତୁମେ ମହାସଂଘର ପିଲା ହୋ, କାକେ ବୁଝାଲୁ? ଆମର ଓଡ଼ିଶାର ପିଲାଟାକେ ବୁଝାଲୁ ଯେ ସିଏ ନି ମାନବାର, ତୁଇ ହେଲେ ବ୍ୟାକ୍ କରିଦେ, ତୁଇ ହେଲେ ବ୍ୟାକ୍ କରିଦେ, ଗାଡ଼ିଟା ପାର ହେଇଯିବା। ତାପରେ ସେ ଆକ୍ଚୁଆଲି ମହାସଂଘର ପିଲା, କରଞ୍ଜିଆ ବ୍ଲକର, ସେ ବୁଝି ପକାଲା ଯେ ନାଇଁ ମାନେ କହୁଛନ୍। ତାପରେ ସେ ଜିଦି ନଥିଲା ବିହାରୀ, ହଉ ଯା ଭାଇ ତାକେ ବୋଲୁ। ଆମର କାଣା ହେଲା କାଁ 2 ମିନିଟ୍ ଲାଗି ବେଚ୍ କରିଦେଲା ତ ଗଲୁ, ଝଗଡ଼ା ଝାଟି ବି ନି ହେଲା। ଠିକ୍ ଅଛି ଭାଇ, ତୁମର ଏମର୍ଜେନ୍ସି ଅଛି, ତୁମେ ଯାଅ। ଝଗଡ଼ା ଝାଟି ଏଇଟା ଯଦି ଆମେ ଜିଦ୍ କରିଥିତୁ, ମାରପିଟ ହେଇଥିତ, ଲାଭ କାଣା ମିଳିଥିତା? କିଛି ନାହିଁ। ମୋର କର୍ତ୍ତବ୍ୟ ଥିଲା ବଡ଼ ହିସାବରେ ମୁଁ ବୁଝେଇଦେଲି ତାକୁ ଯେ ଭାଇ, ତୁମେ ବି ମହାସଂଘର ଜଣେ ହୋ, ତୁମେ କାହିଁ ଭୁଲ କରୁଛ? ନହେଲେ ତ ଏମାନେ ରୋଡ଼ ଥି ପଡ଼ିକିରି ମାରି ଦେଇତେ ରାତିକା। ଇନୁ ଇନକେ କେହି ବି ଯଦି କିଏ ନୂଆ ଲୋକ ଅଛେ ନେଇ ଜାନି, ମୋର ହିସାବରେ ରାଗ ରିସ୍ମି ନି କରିକି ତାକେ ବୁଝାବାର, 100 ଥର ବୁଝାବାର ଆମର କର୍ତ୍ତବ୍ୟ ହେ।
ସଦସ୍ୟ ଆଉ ସମସ୍ତ ବଡ଼ ଭାଇମାନଙ୍କୁ ଯେ କଥା ଟୋଟାଲି କାହିଁ ଲେକିନି ହେଇ ବଡ଼ ଭାଇ ପିନ୍ ଦେଇଥିଲେ ଢେଙ୍କାନାଳ ପାର ହେଲା ପରେ ଯେ ଏକେ ଟାଇମ୍ରେ 19 ତାରିଖ, ଏଇ 29 ତାରିଖ ସକାଳର 7 ନୁ 9 ବଜା ଭିତରେ ଏଟ୍ ଏ ଟାଇମ୍ରେ 30ଟା ଡିଷ୍ଟ୍ରିକ୍ଟର ଯେତ୍କି ବ୍ଲକ୍ ଅଛେ ଆଉ ଯେତ୍କି ପଞ୍ଚାୟତ ଅଛେ, ଏଇଟା ଆମର ଲାଷ୍ଟ ଆଉ ଫାଷ୍ଟ ଫାଇନାଲ ଡିସିଜନ୍ ଭାଇମାନେ। ଆଉ ଆମେ ଏଇଟା ଲାଷ୍ଟ ଯୁଦ୍ଧ ବି ଆମର। ଯେତ୍କି ପାରବେ ସବୁ ଭାଇମାନେ ସବୁ ଭୁବନେଶ୍ୱରକେ ମାଡ଼ିକିରି ଆସିବେ। ଦେଖା ହେଇଥିବା ଆପଣଙ୍କର ଜାଣୁଥିବେ, ବିଜେପି ହଉ, କଂଗ୍ରେସ ହଉ, କେନ୍ସି ବି ରାଲି ହେଲେ ଯେ ବ୍ୟାନର ମରା ହେଇଥିବା, ଭୁବନେଶ୍ୱର ଚାଲ 29 ତାରିଖ। କେତେ ଦିନ ମରା ହେଇଥିସି ଭାଇମାନେ କହନ୍, କେତେ ଦିନ ସେ ବ୍ୟାନର ମରା ହେଇଥିବା? 3 ମାସ, 2 ମାସ ଆଗରୁ, 5 ଦିନ, 10 ଦିନ, 15 ଦିନ ଆଗରୁ। ତାର ସଂଗଠନ ଲାଗି ମାନେ କେତେ ଜାଗା ଥିବେ ଲୋକ, କେନେ ବସ୍ ଯିବା, କେନେ ଯିବା, କେନୁ କେତେ ଲୋକ ଯିବେ। କିନ୍ତୁ ଇନେ ହେନ୍ତା କିଛି ନାଇଁ ଥାଇ। ସତ୍ କରିକିରି କହୁଛେ ଭାଇ, ଭଗବାନଙ୍କ ସମ୍ମୁଖେ ଭାଇ, ଅସତ୍ କଥା ନାଇଁ କହି, ସତ୍ କରିକିରି କହୁଛେ। ଆମେ ଯେନ୍ଟା ଆମେ ବି ଜାନି ନି ପାରିଲୁ ଆମେ କାଣା କର୍ମୁ, କାଣା କର୍ମୁ। ସନ୍ଧ୍ୟା ଟାଇମ୍ରେ ଡାକଲେ 30ଟା, ଆମର 21ଟା ପଞ୍ଚାୟତର ଯେନ୍ଟାକି ଆଡ଼ମିନ୍ ଭାଇମାନେ ଅଛନ୍, ଜମେନକେରା ବ୍ଲକର ଆଡ଼ମିନ୍ ଭାଇ ଯଦି 21ଟା ଆସିନି ପାରିଲେ, ଜମେନକେରା ବ୍ଲକର ଆଡ଼ମିନ୍ ଭାଇ ଯେନ୍ଟା ଅଛନ୍, 9ଟା ବ୍ଲକ ଯେନ୍ଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛେ, 9ଟା ବ୍ଲକର ଭାଇମାନେ ଦିନର 12 ବଜେ ପିନ୍ ଚାଲିଲେ ବେଲବୁଡ଼ାକେ ଭୁବନେଶ୍ୱରକେ ପହଞ୍ଚୁନ୍। ଆମର ମାନେ କାଣା କର୍ମୁ କାଣା ନି ଆମେ ଚିନ୍ତା ଦି ପଡ଼ିଗଲୁ। ତ ସେନ୍ତା ଜିନିଷ ଭାଇମାନେ, ଅଜୁ ଭାଇ ପିନ୍ ରଖିଲା ପରେ ମାନେ 8 ନୁ 7 ନୁ 10 ବଜା ଭିତରେ ଏଟ୍ ଏ ଟାଇମ୍ରେ ସାଉଥ ଇଣ୍ଡିଆନ୍ ଫିଲ୍ମ ଭାଇମାନେ ଦେଖୁଥିବେ ସମସ୍ତେ, କେନ୍ତା ଦୌଡ଼ସି ସେ ସ୍କର୍ପିଓ ମାନେ ଉପରୁ, ହେନ୍ତା ବସ୍ ମାନେ ସ୍ଲିପର କୋଚ୍ ବସ୍ ମାନେ ଯେନ୍ଟା ବୋଲେରୋ, କାର, ଟ୍ରାକ୍ଟର ମାନେ ଯାହା ମିଲିଛେ ଯେନ୍ତା ସବୁ ଗାଡ଼ି ମାନେ ଏଟ୍ ଏ ଟାଇମ୍ରେ ପୁରା ସେ ଭାଇଙ୍କର କହିବାର ହିସାବରେ ପୁରା 9:30 ବଜା ଭିତରେ ପହଞ୍ଚିଲେ। ମିଲିଟାରୀ ବାଲେ ଯେନ୍ତା ଭାଇ, ସତ୍ କଥା ମୁଇଁ ମିଲିଟାରୀ ବାଲେକୁ ବି ସାଲ୍ୟୁଟ୍ କରସି ଯେ ଗାଡ଼ି ନୁ ଉତରଲେ ଯେନ୍ ଜାଗାକେ ଯୁଦ୍ଧ କରି ଯିବେ କେନ୍ତା ଦୌଡ଼ସନ୍ ଗାଡ଼ି ନୁ ଉତରିକିରି, ହେନ୍ତା ଉତରଲେ। ଆମର ପାଖେ ବନ୍ଧୁକ ନାଇଁ ଥାଇ, କିଛି ନାଇଁ ଥାଇ ଭାଇ, ଆମେ ଗୋଟେ ଗୋଟେ ଠେଙ୍ଗା ଧରିଥିଲୁ। ଆଉ ସେ ଠେଙ୍ଗା ପଦଯାତ୍ରାରେ ଅଜୁ ଭାଇ ସେ ପଞ୍ଚୁ ପାଣ୍ଡବ ଇନୁ ଧରିକି ଯାଇଥିଲେ ବାଟେ ଚାଲି ଚାଲି ଯିବାର ଲାଗି ସାହାରା ଥିଲା ଶାଖାବାଡ଼ି। ତ ଆମେ ସେନର ପରିଚୟ ଥିଲା ଆମର ଭାଇ, ଆମେ ବି ଚାଲିକିରି ଯାଇଛୁ ଯେନ୍ଟାକି ଆମର ଶାଖାବାଡ଼ି ସେଟା। ଆମେ ସେନେ ସମସ୍ତେ ବାହାରିକିରି ଏକା ଟାଇମ୍ରେ ଗଲୁ ଯେ ମାନେ ବିଶ୍ୱାସ ନାଇଁ କରବେ ଯେନ୍ଟା ଭୁବନେଶ୍ୱରଟା ମାନେ ଭୁବନେଶ୍ୱରଟା ଏନ୍ତା ଲାଗଲା କି ଗୋଟେ ଛୋଟିଆ ଗାଁଟେ ବାଗି ଲାଗଲା। ଏତ୍କି ଲୋକ ହେଇଗଲେ ଯେ ଛୋଟିଆ ଗାଁଟେ ବାଗି ଲାଗଲା, ଯେନ୍ଟାକି ଲୋକର ଚାଲବାର ଲାଗି ଅସୁବିଧା ହେଲା। ଆମେ ରାସ୍ତା ଛାଡ଼ି ନାଇଁ ପାରିଲୁ, ଯେନ୍ଟାକି କେନ୍ତା କର୍ମୁ କାଣା କର୍ମୁ। ଅଜୁ ଭାଇକେ ଫୁଲମାଲା ଦେବାର୍ ଲାଗି ଦୌଡ଼ି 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 ଆମେ ଜଟିଆ ଭାଇ, ଏ ଠାକୁର ଭାଇ, ମୁଇଁ ଆଉ ମୌସମ ଭାଇ ଆଉ ଦୁଇ ତିନି ଜଣ ଆଡ଼େ ପପୁ ଭାଇ, ଆମେ ନନଷ୍ଟପ୍ ଦୌଡ଼ିଛୁ ପୁରା 10 କିଲୋମିଟର ତକ। କିନ୍ତୁ ମୋତେ ସେ ସାହସ ନେଇ ଥିଲା ଭାଇ, ମୁଇଁ ଗୋଟେ ପେସେଣ୍ଟ ହେ। କିନ୍ତୁ ସେତେବେଳେ ମୋତେ ଭଗବାନ ମା ସମଲେଇ ମା ଜଗନ୍ନାଥ ସେତେବେଳେ ମୋତେ କେନୁ ସାହସ ଦେଲେ ଯେ ମୁଇଁ 10 କିଲୋମିଟର ଦୌଡ଼ି ପାଇଥିଲି। ପାହାଡ଼ନୁ ନନଷ୍ଟପ୍ ମୁଇଁ ରସୁଲଗଡ଼ ବ୍ରିଜ ମଝା ତକ ଦୌଡ଼ିକିରି ପଳେଇଥିଲି। ପପୁ ଭାଇ ମୋର ସାକ୍ଷୀ ଅଛନ୍। ମୁଇଁ ଆଗେ ଆଗେ ଦୌଡ଼ୁଥିଲି, ସମସ୍ତେ ଦୌଡ଼ୁଥାନ୍, ମତେ ଓଭରଟେକ୍ କରିକିରି ଠାକୁର ଭାଇ ପଲେଇ ଯାଉଥାନ୍। ଆଉ ଠାକୁର ଭାଇ ପାଖେ ତ ଯେନ୍ଟାକି ଏଖେନ୍ ବି ପିଲା ବୟସ ଅଛେ, ଦୌଡ଼ିକି ଦାଦା ଦୌଡ଼ ବୋଲନ୍, ଫେର୍ ମାନେ ଆଖି ଆଡ଼ୁ ଲୁ ବାହାରୁଥାଏ, ଯେତ୍କି ଝାଲ ବାହାରୁଥାଏ ଏତ୍କି ଆମେ ଦୌଡ଼ି ଦୌଡ଼ି ଯାଉଥାଉଁ। ଆଉ ଯାଇକିରି ଫୋନ୍ କଲା ପରେ ଫୋନ୍ ତ ବି ନି ଲାଗୁଥାଏ ସେ ଟାଇମ୍ରେ, ଏତ୍କି ଫୋନ୍ ମାନେ ସମସ୍ତଙ୍କର ବିଜି ଥାଏ ଭୁବନେଶ୍ୱରରେ, 4 ଘଣ୍ଟା ଲାଗି ଫୋନ୍ ବି ନି ଲାଗଲା। ଏଇ କଥାଟା ସତ କି ନି ପପୁ ଭାଇ କହୁନ୍, ଫୋନ୍ ନାଇଁ ଲାଗଲା। ତ ଲାଗଲା ପରେ ଫୋନ୍, କେନ୍ ଜାଗାରେ ଅଛନ୍ ଦାଦା ବୋଲି ପଚରାଲା ପରେ ସେମାନେ ବୋଇଲେ ଆମେ ରସୁଲଗଡ଼ ବ୍ରିଜ ପହଞ୍ଚିଛୁ, କିନ୍ତୁ ଆମେ ସବକୁ ଓଭରଟେକ୍ କରିକିରି ଆଗକେ ପଲେଇଛୁ। ସେ ଜାଗାରେ ଜଗେଇକି ରହିଲୁ, ଆସିଲେ ସେମାନଙ୍କୁ ଫୁଲମାଲା ଦେଲୁ ଆଉ ଆମେ ତାପରେ ଫେର୍ ଚାଲିକିରି ଗଲୁ। ତ ଭାଇ ଆଜି ଯଦି ଏକତା ଆମର ଥିଲା ତ ବୋଲି ଆମେ ଜିତି ପାରିଲା। ଏଖେନ୍ ତକ ବି କହୁଛେଁ ଆମେ ଜିତି ଯାଇଛୁ। ଜଷ୍ଟ ରହିଲା 19 ତାରିଖ ଡିକ୍ଲେୟାର, 20 ତାରିଖ ଡିକ୍ଲେୟାର କରବାର ଥିଲା, ଆଉ 10 ଦିନ ଟାଇମ୍ ମାଗିଛନ୍ ସରକାର। ନିଜେ ପରିବହନ ମନ୍ତ୍ରୀ ହିଁ କହିଛନ୍ ଯେ ଆଉ 10 ଦିନ ଟାଇମ୍ ଦଉନ୍, 30 ତାରିଖ ନୁ ଅଲଗା କେନ୍ସି ପ୍ରକାର ଡେଟ୍ ନି ହୁଏ। ତାରପରେ ଆପଣ ଯାହା ଚିନ୍ତା କରିବେ ଆମେ କିଛି କହୁନି, 30 ତାରିଖ ପରେ ଆଉ ଡେଟ୍ ନି ହୁଏ ବୋଇଲେ। ହୁଏତ।
ଆମର ଡ୍ରାଇଭର ମହାସଂଘର ଡ୍ରାଇଭର ଦାଦାମାନକେ ପହଲା ଜୁହାର।
ଆମର କୁଲୁଣ୍ଡି ପଞ୍ଚାୟତର ଡ୍ରାଇଭର ଦାଦା ଭାଇମାନେ ଯେତିକି ଆସିଛନ୍, ସମସ୍ତଙ୍କୁ ଜୁହାର। ଭାଇମାନେ ଯେନ୍ ପଦ ପଦବୀ ଦେଇଛନ୍, ମୁଇଁ ସେଥି ସହମତ ଆଏ। ଆଉ ମୁଇଁ ଆଗକେ ବି ଚଲାବାର୍ ଲାଗି କୋସିସ୍ କରମି ମୋର୍ ତରଫନୁ। ଆଉ ଦଦା ଭାଇମାନେ ତ ସବୁ କିଛି ବୁଝେଇ ଦେଇଛନ୍, ଆଉ ବୁଝାମି ମୁଇଁ କାଣା, ମୁଇଁ ତ ତାକର୍ନୁ ସାନ୍ ଆଏ। ଜୟ ଜଗନ୍ନାଥ।
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ରୂପେ ରହି
ସଦସ୍ୟ ରୂପେ ରହି ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ମୁଁ ବିଧି ଦ୍ୱାରା ସ୍ଥାପିତ
ମୁଁ ବିଧି ଦ୍ୱାରା ସ୍ଥାପିତ
ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି
ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି
ଶ୍ରଦ୍ଧା ଓ ନିଷ୍ଠା
ଶ୍ରଦ୍ଧା ଓ ନିଷ୍ଠା ରଖିବି।
ରଖିବି। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି।
ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି। ମୁଁ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘରେ
ମୁଁ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘରେ ରହିଅଛି,
ରହିଅଛି ତାହାର କର୍ତ୍ତବ୍ୟର ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ତାହାର କର୍ତ୍ତବ୍ୟର ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ଭାଇ ଭାଇ ଭାଇକୁ ସମ୍ମାନ ଦେଇ
ଭାଇ ଭାଇକୁ ସମ୍ମାନ ଦେଇ
ରାଗ ଅହଙ୍କାରକୁ ତ୍ୟାଗ କରି
ରାଗ ଅହଙ୍କାରକୁ ତ୍ୟାଗ କରି
ସଂଗଠନରେ କାମ କରିବି।
ସଂଗଠନରେ କାମ କରିବି।
ନିଶା ସେବନ କରି କିମ୍ବା
ନିଶା ସେବନ କରି କିମ୍ବା
ଦ୍ରୁତ ଗତିରେ ଗାଡ଼ି ଚଲାଇବି ନାହିଁ।
ଦ୍ରୁତ ଗତିରେ ଗାଡ଼ି ଚଲାଇବି ନାହିଁ।
ବର୍ଦ୍ଦିକୁ ସମ୍ମାନ ଦେବି।
ବର୍ଦ୍ଦିକୁ ସମ୍ମାନ ଦେବି।
ବର୍ଦ୍ଦି ପିନ୍ଧି ନିଶା ସେବନ କରିବି ନାହିଁ।
ବର୍ଦ୍ଦି ପିନ୍ଧି ନିଶା ସେବନ କରିବି ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।